ଉଠୁଛି ଶବ, ରାହା ଛାଡ଼ି ଚିତ୍କାର କରି କାନ୍ଦୁଛନ୍ତି ଗାଁର ଶହ ଶହ ମହିଳା। କାହାରି ଆଖିରୁ ଲୁହ ଶୁଖୁନି। କିଏ ଅପା କହି କାନ୍ଦୁଛି ତ ପୁଣି କିଏ ଦିଦି କାହିଁକି ଆମକୁ ଛାଡ଼ି ଚାଲିଗଲ ବୋଲି କହି ନିଜ ଛାତିର କୋହକୁ ସମ୍ଭାଳି ପାରୁନି। ରାତି ପାହିଲା ମାନେ ଗାଁଟା ସାରା ମହିଳା ଯାହାଙ୍କ ପାଖରେ ରୁଣ୍ଡ ହେଉଥିଲେ, ପିଲାମାନେ ଯାହାକୁ ନିଜ ମା ବୋଲି ଭାବୁଥିଲେ, ଯୋଉ ଦିଦିଙ୍କୁ ଦେଖିଲେ ଖଣ୍ଡେ ଦୂରରୁ ପିଲାମାନେ ଖୁସିରେ ନାଚି ଯାଉଥିଲେ, ଆଜି ଯେତେବେଳେ ସେ ଦିଦି ସମସ୍ତଙ୍କୁ ଛାଡ଼ି ଚାଲି ଯାଇଛନ୍ତି, ଏ ଆଖିର ଲୁହକୁ କିଏ ବା ସମ୍ଭାଳି ପାରିବ? ପିଲାମାନେ ଅଙ୍ଗନବାଡ଼ି ଯିବାକୁ ଯେତେ ଅବାଧ୍ୟ ହେଲେ ବି ସେ ତାଙ୍କୁ ଗୋଟେ ଚୁଟକିରେ ହିଁ ବୁଝେଇ ସୁଝେଇ ଅଙ୍ଗନବାଡ଼ିକୁ ନେଇ ଆସୁଥିଲେ। ବେଶ୍ ମଜା ମସ୍ତି କରି ପିଲାଙ୍କର ଅତି ଆପଣାର ହୋଇପାରିଥିଲେ ଅଙ୍ଗନବାଡ଼ି ଦିଦି ଜଣକ। ତାଙ୍କର ଆଜି ମୃତ୍ୟୁ ହୋଇଥିବା ବେଳେ କେବଳ ମହିଳାମାନେ ନୁହେଁ, ଗାଁର କୁନି କୁନି ପିଲାମାନେ ବି କାନ୍ଦିବାକୁ ଲାଗୁଛନ୍ତି। ଦିଦି ଅଙ୍ଗନବାଡ଼ିକୁ ଆସିଥିବା ବେଳେ ଅଚାନକ ତାଙ୍କର ସେଇଠି ଜୀବନ ଚାଲିଯାଇଛି। ଭିତର ପଟୁ କବାଟ ବନ୍ଦ ଥିବା ବେଳେ ସ୍କାଇଲାଇଟ୍ ବାଟେ ପଶି ତାଙ୍କର ମୃତଦେହ ଉଦ୍ଧାର କରାଯାଇଛି।
ସେ ପଛପଟେ ସ୍କାଇଲାଇଟ୍ ଭାଙ୍ଗିକିରି ଦେଖିଲା ବେଳକୁ ସେ ଅଲରେଡ଼ି ଡେଥ୍ ହେଇସାରିଥିଲେ।
ଯେଉଁ ଖବର ପୁରା ଅଞ୍ଚଳରେ ଖେଳାଇ ଦେଇଛି ଶୋକର ଛାୟା। ଖବର ମୁତାବିକ ଚମ୍ପୁଆ ଥାନା ନାରଦପୁର ଅଙ୍ଗନବାଡ଼ି କେନ୍ଦ୍ର ଭିତରୁ ଅଙ୍ଗନବାଡ଼ି କର୍ମୀ ମାଣିକ ବାରିକଙ୍କର ମୃତଦେହ ଉଦ୍ଧାର କରାଯାଇଛି। ମାଣିକ ବାରିକ ଅଙ୍ଗନବାଡ଼ି କେନ୍ଦ୍ରକୁ ଆସି ତାଙ୍କର ଜୀବନ ଚାଲିଯାଇଥିବା ବେଳେ ଖବର ପାଇ ଚମ୍ପୁଆ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଶବକୁ ଜବତ କରିଛନ୍ତି। ଆଉ ତାଙ୍କ ମୃତଦେହ ପାଖରୁ ଏକ ନୋଟ୍ ମଧ୍ୟ ଜବତ କରିଛି ପୋଲିସ।
ଏଇ ବାବଦରେ ତ ମୁଁ କିଛି କହିବି ପାରୁନି। ମୋ ବହୁତ ଦୁଃଖ ଲାଗୁଛି। ସେ ମୋତେ ବହୁତ ଭଲ ୱାର୍କର ଜଣେ ଥିଲା। ଖାଲି ଏତିକି ଜାଣିଥିଲି, ତାର ଟିକେ ଦେହ ଖରାପ ଥିଲା, ତାର ହାର୍ଟ ପ୍ରୋବ୍ଲେମ୍ ଥିଲା। ତାକୁ ସେଇଥିରେ ମୁଁ ମଝିରେ ମଝିରେ ପଚାରେ, ତୋର ଦେହ କେମିତି ଅଛି? ସିଏ ମୋତେ କହିଥିଲା ବି, ଏବେ ଟିକେ ମ୍ୟାଡ଼ାମ୍ ଭଲ ଲାଗୁଛି। ଆଉ ଯେତେବେଳେ ଯାହା କାମ ସିଏ ତାକୁ କହିବା ପାଇଁ ପଡ଼େନି, ସିଏ କରିଦିଏ।
ସେପଟେ ପୋଲିସ ଶବକୁ ଜବତ କରିବା ସହ ଚମ୍ପୁଆ ଉପଖଣ୍ଡ ଚିକିତ୍ସାଳୟକୁ ଆଣି ଶବ ବ୍ୟବଚ୍ଛେଦ କରିଥିବା ବେଳେ ଘଟଣାର ତଦନ୍ତ କରୁଥିବା ଜଣାପଡ଼ିଛି। କିନ୍ତୁ ଏହି ଘଟଣାକୁ ନେଇ ଚାଞ୍ଚଲ୍ୟକର ବୟାନ ଦେଇଛନ୍ତି ଅଙ୍ଗନବାଡ଼ି କର୍ମୀଙ୍କ ଭାଇ, ଯାହାକି ଏହି ମୃତ୍ୟୁ ଘଟଣାକୁ ସନ୍ଦେହ ଘେରକୁ ଠେଲି ଦେଉଛି।
ମୁଁ ତ ଆକ୍ଚୁଆଲି ଆଜି ଘରେ ନଥିଲି। ମୁଁ ଖବର ପାଇଲି ଯେ ସେ କ'ଣ ସେ ଅଙ୍ଗନବାଡ଼ି ଘର ଭିତରେ ହିଁ କବାଟ ଲକ୍ କରିକି ପଶିଛନ୍ତି ବୋଲିକିରି। ତାପରେ ଖୋଲାଖୋଲି କଲା ପରେ ତା ପାଖରୁ ଗୋଟେ ନୋଟ୍ ବି ମିଳିଛି। ସାଇଡ଼୍ ନୋଟ୍ ଲେଖା ହେଇଛି କି ଏଇ ଗାଁ ବାଲା ତାକୁ ବହୁତ ଟର୍ଚର୍ କରିଛନ୍ତି। କିଛି ଦିନ ଆଗରୁ ତାର ଫୋନ୍କୁ କଲ୍ ଆସିଛି ବୋଲିକିରି ବି ସିଏ ସେଟା ଲେଖିଛି, ମୁଁ ଯାହା ପଢ଼ିଥିଲି। ଆଉ ଏଠି ଏଇ ବିସ୍ଥାପିତ ପରିବାର ଏଠି 10 30 ଯେତିକି ଅଛନ୍ତି, ଏଇ ଗାଁ ବାଲା ବହୁତ ଟର୍ଚର୍ ଆକ୍ଚୁଆଲି କରୁଛନ୍ତି ଆଜ୍ଞା। କମ୍ ସେ କମ୍ 30 ପରିବାର ଅଛନ୍ତି, 30 ଜଣଙ୍କୁ ପଚାରିଲେ ବି ସେଇ ସେମ୍ କଥା କହିବେ। ସମସ୍ତେ ହଇରାଣ ହେଉଛନ୍ତି। ଏମିତିକି ମୋ ଗୋଟେ ଭାଇଟା ସେଇଠି ଦୋକାନଟା କରିଥିଲା, ତା ଦୋକାନ ବି ଆଉ ରଖିଦେଲେ ନାହିଁ, ସେଠି ଦୋକାନ ବି କରିତେ ଦେଲେ ନାହିଁ।
ତେବେ ଦେଖିବାକୁ ବାକି ରହିଲା ଏହି ଘଟଣା ପଛରେ ପ୍ରକୃତ ସତ କ'ଣ, କେମିତି ଆଉ କାହିଁକି ଗଲା ଅଙ୍ଗନବାଡ଼ି କର୍ମୀଙ୍କ ଜୀବନ, ତାକୁ ନେଇ ଗାଁଟା ସାରା ଲୋକେ ଅପେକ୍ଷା କରିଛନ୍ତି। ଯୋଡ଼ାରୁ ସଞ୍ଜୀବ କୁମାର ମୁଣ୍ଡାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।